Dear students, today we start our chemistry class. I hope you understand all the previous session perfectly. କଣ କଣ ସରିଛି ପିଲେ ଦେଖ, ସିମ୍ପଲି ବେସିକ କନସେପ୍ଟରେ ଗୋଟେ ଆଇଡିଆ ହଉ ତମ ପାଖରେ ଯେ ତମେ କଣ କଣ ଶିଖି ସାରିଲଣି। ବେସିକ କନସେପ୍ଟରେ ଆମେ କଣ କଣ ଶିଖିଲେ ଫାର୍ଷ୍ଟରେ ପିଲେ? Simply science and its classification. Then କଣ ଶିଖିଲେ ପିଲେ? ମ୍ୟାଟର। ସାଇନ୍ସ ଆଉ କ୍ଲାସିଫିକେସନ, ତାପରେ ଦେଖିଲେ କଣ? ମ୍ୟାଟର। ମ୍ୟାଟର କ୍ଲାସିଫିକେସନ ଫିଜିକାଲ ଆଉ କଣ ପିଲେ? କେମିକାଲ, ମାନେ pure substance, mixture, element, compound ଯାହା ବି କିଛି ଥିଲା। Law of chemical combination, law of chemical combination ନା ପିଲେ? ଆଉ କଣ ଶିଖିଲ? Dalton's atomic theory, Dalton's atomic theory, Dalton's atomic theory. Fine. ଶିଖିଲ ନା ନାଇଁ ପିଲେ? ଆର ଡିଫରେଣ୍ଟ ଡିଫରେଣ୍ଟ ଆମେ ନ୍ୟୁମେରିକାଲ୍ସ ବି କରି ସାରିଲେ ହେଲା। ଆଟମିକ ମାସ୍ କଣ ଶିଖିଲ? ଆଟମିକ ମାସ୍, ଆଟମିକ ନମ୍ବର ଆଉ ରିଲେଟେଡ ତାକୁ ଯାହା ଯାହା ଅଛି, କଣ କଣ ଅଛି, ଆଇସୋଟୋପ, ଆଇସୋବାର, ଆଇସୋଡାୟପର୍ସ ଏଟସେଟ୍ରା ନା ନାଇଁ? ତମେ ଜାଣିଛ କଣ କଣ ଶିଖିଲ। Molecular mass calculation, molecular mass calculation. I hope you understand these things properly. Next କଣ ଶିଖିଲ ପିଲେ? Equivalent mass, equivalent mass. ଏତିକି ଜିନିଷ ତମେ ଶିଖି ସାରିଲଣି ପିଲେ। Equivalent mass ପରେ mole concept, mole concept, symbol, formula, valency, symbol, formula, valency, radical. ଶିଖିଲ ପିଲେ radical. Next ଶିଖିଲ କଣ ପିଲେ? Mole concept, mole concept numerical. Fine. ଆଉ କିଛି କିଛି ଜିନିଷ ଅଛି, ଏତିକି ଅଲରେଡି ସରି ସାରିଛି। ଆଜି ଆମେ ଶିଖିବା କେମିତି ଷ୍ଟ୍ରକ୍ଚର ଲେଖିବା, ଫର୍ମୁଲା ଷ୍ଟ୍ରକ୍ଚର ଲେଖିବା। ରେଷ୍ଟ କଣ ଅଛି ପିଲେ? ରେଷ୍ଟ ଅଛି ଆମର molecular mass determination and vapor density, vapor density. Next, molecular formula, empirical formula, molecular formula and empirical formula. Fine, empirical formula. Next କଣ ଶିଖିବା ପିଲା? Strength of solution, strength of solution ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ାକ, strength of solution. Next, stoichiometric calculation, stoichiometric calculation, percentage ଆଉ ଯାହା ଯାହା ଅଛି stoichiometric calculation. ଏତିକି ହେଲେ ଚାପ୍ଟରଟା ଭଲସେ ସରିଲା। ସବୁ ପ୍ରକାର ଫଣ୍ଡାମେଣ୍ଟାଲ ମୁଁ ଭିତରେ ପଢଉଛି, ଯଦ୍ୱାରା ତମକୁ ସବୁ ପ୍ରକାର ଆଗ ଆଗ topic, basic concept of chemistry means what, ସବୁ ଚାପ୍ଟର ଇଣ୍ଟର ରିଲେଟେଡ ଜିନିଷ, ସବୁ ଚାପ୍ଟର ଫଣ୍ଡାମେଣ୍ଟାଲ କ୍ରାଇଟେରିଆ। ତ ଆକୁ ଆମେ ଯେତେ ଭଲସେ ଶିଖିବା, ଆଗ ସବୁ ଚାପ୍ଟର ବୁଝିପାରିବା। ତ ଏତିକି ଜିନିଷ I Hope ତମେ ସବୁ ବୁଝିଛ। Science, matter, law of chemical combination, Dalton's atomic theory, atomic mass, atomic number, molecular mass calculation, equivalent mass, acid base salt and general mole concept, symbol, formula, valence, radical. ଆଜି ଗୋଟେ ଜିନିଷ ଶିଖିବା ଆମେ କଣ ପିଲେ? Simply structure, writing of structures. Fine. ତାପରେ ଆସେ molecular mass, ତାପରେ ଆସେ empirical formula, ତାପରେ strength of solution, ତାପରେ miscellaneous ଯାହା ଯାହା ଅଛି। ଏ ୱିକ୍, ଏ ମନ୍ଥ ଭିତରେ ଚାପ୍ଟରଟା ଭଲସେ ସରିଯିବ, ତାପରେ ଆମେ ଆଗକୁ ଯିବା ପିଲେ। ତ ଆଜି ଆମେ ଡିସାଇଡ୍ କରିବା ସିମ୍ପଲି ଷ୍ଟ୍ରକ୍ଚର କେମିତି ଲେଖା ହଉଛି, ସେ ସବୁରେ ଗୋଟେ ତମ ପାଖରେ ଗୋଟେ ଗ୍ଲିମ୍ପସ ଥାଉ, ଯଦ୍ୱାରା ତମେ ଆଗକୁ ତାହେଲେ ତମେ କୌଣସି ପ୍ରୋବ୍ଲେମ ଫେସ୍ କରିବନି। ଷ୍ଟ୍ରକ୍ଚର, ରାଇଟିଂ ଅଫ ଷ୍ଟ୍ରକ୍ଚର୍ସ ତମର ତ କଲେଜରେ ଅଲରେଡି ଚାଲିଛି, ଅନଲାଇନ କ୍ଲାସେସ୍, ଲାଇଭ୍ କ୍ଲାସେସ୍ ଚାଲିଛି ପିଲେ। ତା ସହିତ ଏଗୁଡ଼ାକ ତମକୁ ଭ୍ୟାଲ୍ୟୁ ଆଡ୍ କରିବ ପିଲେ। ଫାଇନ୍। କଣ କରିବ? ଏଗୁଡ଼ାକ ଭ୍ୟାଲ୍ୟୁ ଆଡ୍ କରିବ ପିଲେ। ବୁଝିଗଲା? ତ ଜିନିଷଟା ଭଲସେ ଦେଖ, କେମିତି ଷ୍ଟ୍ରକ୍ଚର ଲେଖିବା। ମୁଁ ଟିକେ ପିରିୟଡ଼ିକ୍ ଟେବୁଲର ଗ୍ଲିମ୍ପସଟା ତମକୁ ଦେଇଦେଉଛି। I just write the periodic tables of SP block. Fine. So this is S block of P block periodic table ର। Fine. ତମେ ଜାଣିଛ ଏମାନଙ୍କର ଭ୍ୟାଲେନ୍ସି କେତେ। ମୁଁ ଅଲରେଡି ତମକୁ ଟ୍ରିକଟା କହିଥିଲି, 1 2 3 4, ରିଭର୍ସ କର, 3 2 1 0। Fine. 1 2 3 4 3 2 1 0। ଏତିକି ଜିନିଷ ମୁଁ ତମକୁ ଜିନିଷ ବୁଝଉଛି, ଦେଖ ସିମ୍ପଲି ପିଲେ।
ମନେକର ମୁଁ ନେଲି ନାଇଟ୍ରୋଜେନ ଗ୍ରୁପ। ସିମ୍ପଲି ଭଲସେ ବୁଝଉଛି ଦେଖ। ନାଇଟ୍ରୋଜେନ ଗ୍ରୁପ ନେଲି। ନାଇଟ୍ରୋଜେନ ଗ୍ରୁପର କ'ଣ? ନାଇଟ୍ରୋଜେନର ଇଲେକ୍ଟ୍ରୋନିକ କନଫିଗରେସନ କ'ଣ? 1s2, 2s2, 2p3, fine. ଏ ଅନୁସାରେ ଭ୍ୟାଲେନ୍ସି କେତେ ହେଲା? 3 ଆସିଲା। They have unpaired electron about 3, so their valence is 3. ଯେତେବେଳେ ଆମେ ଏଇଟା କ'ଣ ଥିଲା 1s, 2s, 2p, but ଯେତେବେଳେ ଆମେ ଫସଫରସକୁ ଯାଉଛେ ପିଲେ, ଫସଫରସର କନଫିଗରେସନ କ'ଣ? 1s2, 2s2, 2p6, 3s2, 3p3, clear? ଏତିକି ତାର କନଫିଗରେସନ। ଲାଷ୍ଟକୁ ବି ରେ ତ ତିନିଟା ଅନପେଡ୍ ଇଲେକ୍ଟ୍ରନ ରହିବ, ସେଠି 2p ରେ ରହୁଛି, ଏଠି 3p ରହୁଛି। କାହିଁକି? ଏଟା ସେକେଣ୍ଡ ପିରିୟଡ ପିଲେ, ଏଟା ଥାର୍ଡ ପିରିୟଡ, ସେଥିପାଇଁ 3p ହେଲା। କିନ୍ତୁ ଭଲସେ ବୁଝ, ଯେତେବେଳେ ସେକେଣ୍ଡ ରୁ ଥାର୍ଡ ପିରିୟଡକୁ ଆସୁଛି ପିଲେ, ଥାର୍ଡ ପିରିୟଡରେ ଗୋଟେ ଭେକେଣ୍ଟ ଡି ଅର୍ବିଟାଲ ରହୁଛି। କ'ଣ ରହୁଛି? 1 2 3 4 5, ଡି ରେ ପାଞ୍ଚଟା ଅର୍ବିଟାଲ ଅଛି, ତ ଭେକେଣ୍ଟ ଡି ଅର୍ବିଟାଲ ରହୁଛି। ମୁଁ କାହିଁକି ଏଇଟା ବୁଝଉଛି ତ ମୁଁ ଏବେ ଜଣେଇବି। ଯଦି ମୁଁ ଇଲେକ୍ଟ୍ରନଟା ଏଠି ଏକ୍ସାଇଟ୍ କଲି, ତମେ ଆଗକୁ ଏସବୁ ଜିନିଷ ଭଲସେ ବୁଝିବ। ଯଦି ଇଲେକ୍ଟ୍ରନଟା ମୁଁ ଏକ୍ସାଇଟ୍ କଲି, କ'ଣ ହେଲା ପିଲେ? ଇଲେକ୍ଟ୍ରନଟା ଏଠି ପଳେଇ ଆସିଲା ନା? ତ ଏବେ କେତେଟା ଅନପେଡ୍ ଇଲେକ୍ଟ୍ରନ ଅଛି? ତିନିଟା ଥିଲା, ବଟ୍ ଏଇଟା ଯେତେବେଳେ ଜମ୍ପ କରିଦେଲି, 1 2 3 4 5, ସୋ ପାଞ୍ଚଟା ଅନପେଡ୍ ଇଲେକ୍ଟ୍ରନ ଅଛି, ଫାଇନ୍। ତ ତମେ ଗ୍ରୁପର ଭ୍ୟାଲେନ୍ସିଟା 3 ଦେଖୁଥିଲ, କିନ୍ତୁ ଯାହାର ଭେକେଣ୍ଟ ଅର୍ବିଟାଲ ଅଛି 5 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ, ବୁଝିଲା? ସେମିତି ଅକ୍ସିଜେନରେ ମଧ୍ୟ ମୁଁ ଅଲରେଡି ବ୍ଲକ୍ କରିଦେଇଛି ତମକୁ, ଯାହାର ଭେକେଣ୍ଟ ଅର୍ବିଟାଲ ଅଛି, ଏଇଟା ସେକେଣ୍ଡ ପିରିୟଡ, ତାଙ୍କର କେବେ ହବନି, ବଟ୍ ଥାର୍ଡ ପିରିୟଡ ଯୋଉମାନେ ଅଛନ୍ତି ତାଙ୍କର କ'ଣ ହେଇପାରିବ? 6 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ। ସେମିତି ହାଲୋଜେନର 1 ସହିତ 7 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ। ତ ମୁଁ ଖାଲି ଏତିକି ମନେ ରଖିବାର ଅଛି। ଭ୍ୟାଲେନ୍ସି ଜାଣିଲ 1 2 3 4 3 2 1 0। Those are vacant orbitals, they extend their valency simply କ'ଣ? 8 minus ସେତିକି ଯେତିକି ଭ୍ୟାଲେନ୍ସି, 8 minus 3 ମାନେ କେତେ ହାଇଏଷ୍ଟ ଭ୍ୟାଲେନ୍ସି ହେଇପାରେ? 8 minus 3 5, 2 ମାନେ 8 minus 2 6, 1 ମାନେ 8 minus 1 7। ତ ଭ୍ୟାଲେନ୍ସି ଦି ପ୍ରକାର ପିଲେ, ଗୋଟେ ହେଲା ପ୍ରାଇମେରୀ ଯୋଉଟା ଆମେ ଲେଖିଲେ, ସେକେଣ୍ଡାରୀଟା କ'ଣ ପିଲେ? ଯାହା ପାଖରେ ଭେକେଣ୍ଟ ଅର୍ବିଟାଲ ଅଛି 3d, fine, ବା 3d orbital, vacant d orbital ଅଛି, ତାର କ'ଣ ହବ? 8 ମାଇନସ୍ ପ୍ରାଇମେରୀ ଭ୍ୟାଲେନ୍ସି, ବୁଝିଗଲା? ତ ତମକୁ ଯଦି ସଲଫର ଭ୍ୟାଲେନ୍ସି ପଚାରି କ'ଣ ହବ ପିଲେ? ସଲଫର ଡି ଅର୍ବିଟାଲ ଅଛି, ଥାର୍ଡ ସେଲ୍ ଅଛି, 8 ମାଇନସ୍ 2 କେତେ? ହାଇଏଷ୍ଟ ଭ୍ୟାଲେନ୍ସି ହବ 6, ଲୋଏଷ୍ଟ ଭ୍ୟାଲେନ୍ସ କେତେ? 2। ତ ଦି ପ୍ରକାର ଭ୍ୟାଲେନ୍ସି ସେମାନେ ଦେଖେଇ ପାରିବେ। ଆଉ ଷ୍ଟ୍ରକ୍ଚର ପାଇଁ ଏ ଜିନିଷଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ତମେ ଷ୍ଟ୍ରକ୍ଚର ପାଇଁ ଏତିକି ମନେ ରଖ। ଭ୍ୟାଲେନ୍ସି ଏଜ ୟୁଜୁଆଲ ଆମେ ଜାଣିଛେ 1 2 3 4 3 2 1 0, କିନ୍ତୁ ଯୋଉମାନଙ୍କ ପାଖରେ ଭେକେଣ୍ଟ ଡି ଅର୍ବିଟାଲ ଅଛି ତାଙ୍କର ଭ୍ୟାଲେନ୍ସିଟା କ'ଣ ହବ? 8 ମାଇନସ୍ ଯୋଉ ଭ୍ୟାଲେନ୍ସି ଆମେ ଜାଣିଛେ ପ୍ରାଇମେରୀ ଭ୍ୟାଲେନ୍ସି। ତ ଯେତେବେଳେ ଅକ୍ସିଜେନ ଗ୍ରୁପକୁ ଆମେ ଦେଖୁଛେ, କ'ଣ ଜାଣିଥିଲେ? ତା ଭ୍ୟାଲେନ୍ସି 2, ସେକେଣ୍ଡାରୀ ଭ୍ୟାଲେନ୍ସିଟା କେତେ ହବ? 8 ମାଇନସ୍ 2 6। ଯଦି ଫସଫରସ ଯିବା, 3 ଜାଣିଛେ, 8 ମାଇନସ୍ 3 ଯେହେତୁ ଭେକେଣ୍ଟ ଡି ଅର୍ବିଟାଲ। କ୍ଲୋରିନ ର କେତେ ହବ କହିଲ? ଏଟାର କେତେ? 1। କ୍ଲୋରିନ ର ଡି ଅର୍ବିଟାଲ ଅଛି, ଥାର୍ଡ ସେଲ୍ ଅଛି, ତ 8 ମାଇନସ୍ 1 କେତେ ହବ? ହାଇଏଷ୍ଟ ଭ୍ୟାଲେନ୍ସି 7। ତ ଆମକୁ ଏତିକି ଜାଣିବାର ଅଛି। ଏବେ ମୁଁ ଗୋଟେ ଗୋଟେ କରୁଛି, କଲା ପରେ ଜାଣିବ ଷ୍ଟ୍ରକ୍ଚର ହେଲା। ଦେଖ ପିଲେ, ମନେ ରଖ, ସିମ୍ପଲି ମନେକର ମୁଁ କଲି ୱାଟର, ମଲିକୁଲାର ଫର୍ମୁଲା କ'ଣ ପିଲେ? ୱାଟର। ଷ୍ଟ୍ରକ୍ଚର ଆମେ ସଜେଇବା ସିମ୍ପଲି। କାର ହାଇଏଷ୍ଟ ଭ୍ୟାଲେନ୍ସି ଅଛି ଏଠି? ଅକ୍ସିଜେନ, ତ ତାକୁ ମଝି ରଖିବା। ତ ତମେ କ'ଣ ଶିଖିଲ? Point number 1, those have highest valency, they should arrange at the central atom, they should reflect as a central atom. Highest valency କ'ଣ କରିବା? ଆକୁ ହାଇଏଷ୍ଟ ଭ୍ୟାଲେନ୍ସି ଯାହାର ସେଣ୍ଟ୍ରାଲ ଆଟମ କରି ରଖିବା, ଫାଇନ୍। ଅକ୍ସିଜେନର ଭ୍ୟାଲେନ୍ସି କେତେ? 2, ତ ଦିଟା ଗାର ଦେଇଦେଲା। ଅକ୍ସିଜେନର କ'ଣ ଲାଗିଛି ପିଲେ? ଦିଟା ହାଇଡ୍ରୋଜେନ ଲାଗିଛି, ସରିଗଲା। This is the molecular structure for water molecule. ଏବେ ଦେଖିବା ମନେକର ଏମୋନିଆ। ଏମୋନିଆ କ'ଣ ତାର ମଲିକୁଲାର ଫର୍ମୁଲା ପିଲେ? NH3। N ଆଉ H ଭିତରେ ହାଇଏଷ୍ଟ ଭ୍ୟାଲେନ୍ସି କାର? ନାଇଟ୍ରୋଜେନ, so it take a central atom. କେତେ ଆର ଭ୍ୟାଲେନ୍ସି? 3, ତ you should write 3 lines. କ'ଣ ଲାଗିଛି ଆକୁ ପିଲେ? ହାଇଡ୍ରୋଜେନ। ଏଠି ଇଏ ସାଟିସ୍ଫାଇ ହେଲା ଯେହେତୁ 3, ଏଠି କ'ଣ ହଉଛି ପିଲେ? ଏମାନଙ୍କର 1 1 1, ସୋ ସମସ୍ତେ satisfied. So this is the molecular structure for ammonia. ବୁଝିପାରୁଛ ନା ନାଇଁ? ନେକ୍ସଟ ମନେକର ସେ ଦବ ପିଲେ, ସିମ୍ପଲି ଟିକେ ଆଗକୁ ଯିବା ପିଲେ, ସିମ୍ପଲି H2SO4, fine. ଟିକେ କମ୍ପ୍ଲେକ୍ସ ପଡ଼ିଗଲା, ତ ତମେ ସିମ୍ପଲ ଥିଲା ଠିକ ଥିଲା, କମ୍ପ୍ଲେକ୍ସ ପଡ଼ିଲା definitely you face a problem. ତମ ଯେମିତି ଏଜ ୟୁଜୁଆଲ ଫର୍ମୁଲା ପକାଅ, ହାଇଏଷ୍ଟ ଭ୍ୟାଲେନ୍ସି କାହାର?
ହାଇଡ୍ରୋଜେନ ନା ଅକ୍ସିଜେନ ନା ସଲଫର? ହାଇଡ୍ରୋଜେନ ନା ଅକ୍ସିଜେନ ନା ସଲଫର? ହାଇଏଷ୍ଟ ଭ୍ୟାଲେନ୍ସି କାହାର ସବୁବେଳେ? ସଲଫରର। କାହିଁକି? ଥାର୍ଡ ଅର୍ବିଟାଲ ଅଛି ସଲଫର, କେତେ ହାଇଏଷ୍ଟ ଭ୍ୟାଲେନ୍ସି ହବ? ଆର କେତେ? 8 ମାଇନସ୍ 2 କେତେ? 6। ତ ସଲଫରର ହାଇଏଷ୍ଟ ଭ୍ୟାଲେନ୍ସ, ତ ତାକୁ କଣ ରଖିବା? ମଝି ରଖିବା। ନେକ୍ସଟ ଆମେ ସଜେଇ ସଜେଇ ଯିବା। ଅକ୍ସିଜେନ ସଜେଇଲେ ମନେ ଚାରିଟା ଅକ୍ସିଜେନ ଅଛି। ଅକ୍ସିଜେନର ଭ୍ୟାଲେନ୍ସି କେତେ? 2। ଅକ୍ସିଜେନର ଭ୍ୟାଲେନ୍ସି କେତେ ପିଲେ? 2। ତ ଦିଟା ଗାର ପଡ଼ିବ, ନହେଲେ ସାଟିସ୍ଫାଇ କି ନବ। ଏଇଠି ଗୋଟେ ପଏଣ୍ଟ ତ ମନେ ରଖିବ, କଣ? ନର୍ମାଲ ଭ୍ୟାଲେନ୍ସିରୁ କମ ହେଲେ ମାଇନସ ଚାର୍ଜ, ନର୍ମାଲ ଭ୍ୟାଲେନ୍ସିରୁ କମ ଯଦି ହବା minus charge, normal less than normal valence। ଯଦି ମୋର ଦେନ୍ ହେଲା ପିଲେ, ମୋର ଦେନ୍ ନର୍ମାଲ ଭ୍ୟାଲେନ୍ସି ହେଲା ପଜିଟିଭ ଚାର୍ଜ। ସିମ୍ପଲି କମ ହେଲେ ନେଗେଟିଭ ରେ, ଅଧିକ ହେଲେ ପଜିଟିଭ ରେ। ଯେତେ କମ ହେଲା ସେତେ ନେଗେଟିଭ ରେ। ଗୋଟେ କମ -1, ଦିଟା କମ -2, ଅଧିକ ହେଲା +1, ଦିଟା ଅଧିକ ହେଲା +2। କ୍ଲିୟର? ତ ଏଇଠି କଣ ରହେ? ଅକ୍ସିଜେନ ର କମ ଅଛି ମାଇନସ, ବଟ୍ ହାଇଡ୍ରୋଜେନ ଦିଟା ଅଛି, ଆକୁ ଗୋଟେ ହାଇଡ୍ରୋଜେନ ଲାଗିଲା, ଆକୁ ଗୋଟେ ହାଇଡ୍ରୋଜେନ ଲାଗିଲା। H2SO4 structure. Sulphur ର 6 ସାଟିସ୍ଫାଇ ହେଲା, 2 2 4 5 6। ଅକ୍ସିଜେନ 2 ସାଟିସ୍ଫାଇ ହେଲା, ଏ ଅକ୍ସିଜେନ 2 ସାଟିସ୍ଫାଇ ହେଲା, ଏ ଦିଟା ଅକ୍ସିଜେନ ଦିଟା ମଧ୍ୟ ସାଟିସ୍ଫାଇ ହେଇଗଲା। H2SO4। ବୁଝିପାରିଲ? ନେକ୍ସଟ ତମେ ଧ୍ୟାନ ସେ କର, ତରତର ହୁଅ ପିଲେ, କିଛି ନାହିଁ। ଗୋଟେ ଥର ବୁଝିଗଲା ପରେ ତମକୁ ସହଜ ଲାଗିବ, ନିଜେ ବସିକି କରିପାରିବ ତମେ। ମନେକର ମୁଁ ନେଲି HClO4। ଫାର୍ଷ୍ଟରେ କଣ କାଲକୁଲେଟ କରିବା? ସିମ୍ପଲି କଣ କାଲକୁଲେଟ କରିବା? ଅଧିକ କାର ଅଛି ନା ନାଇଁ? କ୍ଲୋରିନ। କାହିଁକି? ଥାର୍ଡ ଅର୍ବିଟାଲ କେତେ? 8 ମାଇନସ 1 କେତେ? 7। କ୍ଲୋରିନ। ତାକୁ ଚାରିଟା ଅକ୍ସିଜେନ ଲାଗିଛି ନା, ଚାରିଟା ଅକ୍ସିଜେନ ଲଗେଇ ଦିଅ। ଅକ୍ସିଜେନ ଭ୍ୟାଲେନ୍ସି 2, ତ ତିନିଟା ପକେଇ ଦିଅ। ନେକ୍ସଟ ଗୋଟେ ରହିଲା ହାଇଡ୍ରୋଜେନ। ସିମ୍ପଲ। ଦେଖିଲ, କ୍ଲୋରିନ କେତେ ହେଲା? 7 ନା? 2 2 4, 2 6 1 7। ଅକ୍ସିଜେନ ଦିଟା, ଏ ଅକ୍ସିଜେନ ଦିଟା, ଏ ଅକ୍ସିଜେନ ଦିଟା, ଏ ଅକ୍ସିଜେନ ଦିଟା, ସରିଲା। HClO4। ବୁଝିପାରୁଛ ନା? ଫାର୍ଷ୍ଟରେ ସେଣ୍ଟ୍ରାଲ ଆଟମ ଚୁଜ କର, କାହାକୁ ଚୁଜ କରିବ ଯାହାର ଅଧିକ ଭ୍ୟାଲେନ୍ସି ଅଛି। ତାପରେ ସବୁ ଯାକ ଏମିତି ସଜାଅ, ସମସ୍ତର ଭ୍ୟାଲେନ୍ସି ସାଟିସ୍ଫାଏ ହବ। ଆଉ ଯଦି ଚାର୍ଜ ରହିଲା ମିନ୍ସ ଯଦି କମ ଅଛି ମାନେ ମାଇନସ, ଅଧିକ ଅଛି ମାନେ ପ୍ଲସ। ମନେକର ମୁଁ ସଜେଇ NH4+। ତମେ ଚିନ୍ତା କର, NH4+। ମୁଁ ଏବେ ସଜାଉଛି NH4+। କଣ ହବ ପିଲେ? ଅଧିକ କାର ଅଛି? ନାଇଟ୍ରୋଜେନ। 1, 2, 3। ଆମେ ଜାଣିଛେ ତିନିଟା ହାଇଡ୍ରୋଜେନ ଲଗେଇବା, କିନ୍ତୁ ଆଉ ଗୋଟେ ହାଇଡ୍ରୋଜେନ ଲଗେଇବାକୁ ପଡ଼ିବ। କାହା ଲଗେଇବା? ନାଇଟ୍ରୋଜେନ। ତ କଣ ହବ? +1। ମୁଁ କହିଲି ନର୍ମାଲ ଭ୍ୟାଲେନ୍ସ ଅଧିକ ହେଲେ +1, କମ ହେଲେ -1। That's Y, ସରିଗଲା। ମନେକର OH ମାଇନସ କଣ ପାଇଁ ରହୁଛି ପିଲେ? OH ମାଇନସ, OH ମାଇନସ କଣ ପାଇଁ ରହୁଛି? ଅକ୍ସିଜେନ ଭ୍ୟାଲେନ୍ସି କେତେ? 2। ବଟ୍ ଏଠି କେତେ ଅଛି? 1। That's why minus. କିଛି ନାହିଁ, ସିମ୍ପଲ ଷ୍ଟ୍ରକ୍ଚର ଏମିତି ପଢାଯାଏ। କାହାର ଅଧିକ ଭ୍ୟାଲେନ୍ସ ଅଛି ତାକୁ ସେଣ୍ଟ୍ରାଲ ଆଟମ ରଖ, ତା ଚାରିପଟେ ସଜାଅ, ସମସ୍ତେ ଭ୍ୟାଲେନ୍ସି ସାଟିସ୍ଫାଏ ହେବାର ଅଛି। ଯଦି ମନେକର ହଉନି, ଯଦି କମ ଅଛି ନେଗେଟିଭ, ଅଧିକ ଅଛି ପଜିଟିଭ। ମନେକର ମୁଁ ନେଲି NO2 ପିଲେ, ସିମ୍ପଲି କଣ ନେଲି? NO2। ଦେଖ, ଏଠି ଦି ପ୍ରକାର ହେଇପାରେ। ମୁଁ ନାଇଟ୍ରୋଜେନ ନେଲି, ଦିଟା ଅକ୍ସିଜେନ ଦେଲି। ଏ ଅକ୍ସିଜେନ ଭ୍ୟାଲେନ୍ସ କେତେ? 2। ତ ଇଏ ସାଟିସ୍ଫାଏ। ଏ ଅକ୍ସିଜେନ ଭ୍ୟାଲେନ୍ସି କେତେ? ଇଏ ବି ସାଟିସ୍ଫାଏ। ବଟ୍ ନାଇଟ୍ରୋଜେନ ର କେତେ ହେଲା? 4। ନର୍ମାଲ ଭ୍ୟାଲେନ୍ସି ନାଇଟ୍ରୋଜେନ ର କେତେ କି? 3। ତ ନର୍ମାଲ ଭ୍ୟାଲେନ୍ସି ଅଧିକ ହେଲେ କୋଉ ଚାର୍ଜ ପଡ଼ିବ? +1। ସରିଲା। So this is about NO2 plus. ଜାଣିପାରୁଛ ନା? ମନେକର ସେ କରିବ ଏମିତି ସଜେଇବା ଆମେ NO2 minus, ଏଇଟା NO2 plus, ଏଇଟା NO2 minus। କାହିଁକି? ନାଇଟ୍ରୋଜେନ 3, 3 ସାଟିସ୍ଫାଇ ହେଲା, 2 1 3। ଅକ୍ସିଜେନ 2 ସାଟିସ୍ଫାଇଡ, ସାଟିସ୍ଫାଇଡ, ବଟ୍ ଇଏ କମିଗଲା ଗୋଟେ, ସେଥିପାଇଁ -1। ସୋ NO2 minus. ବହୁତ ସହଜ ଜିନିଷ, କିଛି ନାହିଁ ପିଲେ। ନେକ୍ସଟ କରିବା ମନେକର ଆମେ HNO3 ସଜେଇଲ, HNO3, HNO3। Clear? ସବୁଠୁ ଅଧିକ କାହାର? ତ ସଜା ଏଠି କଣ ଆସିବ? ନାଇଟ୍ରୋଜେନ ସେଣ୍ଟ୍ରାଲ ନିଅ। ଫାଇନ୍ ପିଲେ, ନାଇଟ୍ରୋଜେନ କେତେ? 3 ନା? ତ ସେଣ୍ଟ୍ରାଲ ନିଅ, ନେଲେ କଣ ହବ? HNO3 ରେ ତିନିଟା ଅକ୍ସିଜେନ ଦେଇଦିଅ, ଯେହେତୁ ତିନିଟା ଅଛି। ଫାଇନ୍, ଏଠି ଗୋଟେ ଦିଅ, ବୁଝିଲା? ତ ନାଇଟ୍ରୋଜେନ ଏଠି ଚାରିଟା ହେଇଗଲା, ତ ଆ ଉପରେ ଡେଫିନେଟଲି ପ୍ଲସ୍ ଚାର୍ଜ ପଡ଼ିଗଲା। ଆଉ ଗୋଟେ ହାଇଡ୍ରୋଜେନ ଅଛି, ଏଠି କଣ ଅଛି? ମାଇନସ୍ ଚାର୍ଜ ପଡ଼ିବ। ନାଇଟ୍ରୋଜେନ ର 4 ବୋଲି ପ୍ଲସ୍ ହେଲା, 3 ରୁ ଅଧିକ ହେଲା +1, ଅକ୍ସିଜେନ 2 ହେଲେ ଗୋଟେ ହେଲା -1। So this is the structure for HNO3. ବୁଝିଲା ନା ନାଇଁ ପିଲେ? କ୍ଲିୟର? ବହୁତ ସହଜ ଜିନିଷ, କିଛି ନାହିଁ। କାହାର ଅଧିକ ତାକୁ ମଝିରେ ରଖ, ଆଉ ସମସ୍ତ ଭ୍ୟାଲେନ୍ସି ସାଟିସ୍ଫାଏ କର। ଯଦି ସେ ନର୍ମାଲ ଅଧିକ ହଉଛି ପ୍ଲସ୍ ଦିଅ, ଯଦି କମ ହଉଛି ମାଇନସ୍ ଦିଅ।
ବୁଝିଲା? ନେକ୍ସଟ କଲ ଦେଖିବା H3PO4 କଲ ପିଲେ। H3PO4 କଲ। H3PO4, P phosphorus କେତେ? 5, ଚାରିଟା ଅକ୍ସିଜେନ ଦେଇଦିଅ, ହଁ ନା ନାଇଁ? ଚାରିଟା ଅକ୍ସିଜେନ ଦେଇ ତିନିଟା ଦେଇଦବ H, ଆଉ ଗୋଟେ ଡବଲ ବଣ୍ଡ, ସରିଗଲା। H3PO4 ନା ନାଇଁ ରେ? ଫସଫରସର 5 ହେଲା ନା? 3 4 5 ହେଲା ନା? ଅକ୍ସିଜେନ 2 ହେଲା ନା? 1 2 1 2 1 2, ଏଠି ଡବଲ ବଣ୍ଡ H3PO4। ଏଇଟା ବେସିସିଟି ହେଲେ କାଢିପାରିବ, ଇକ୍ୱିଭାଲେଣ୍ଟ ମାସ୍ କାଢିପାରିବ ନା ନାଇଁ? ବୁଝିପାରୁଛ ନା? ନେକ୍ସଟ ଦେଖିବା, ମନେକର H3PO3। ଏଇଟା ଭଲସେ ବୁଝ ଷ୍ଟ୍ରକ୍ଚରଟା। H3PO3 ସରିଲା। କଣ ଫସଫରସର କେତେ? 5, 2 3 2 5, ଫାଇନ୍। ତମେ ବି ଜାଣିପାରୁଛ ନା H3PO3 ର ବେସିସିଟି କେତେ? 2। କାହିଁକି ଏ ଦିଟା ହାଇଡ୍ରୋଜେନ ଯିବ, ଏଇଟା ଯାଇପାରିବ। ଜାଣିପାରୁଛ? ଆମେ କରୁଥିଲେ equivalent mass, molecular mass by basicity, ଏସିଡଟା ନା? କ୍ଲିୟର? ଆରେ କେତେ? 2 ଅଛି, ଦେଖୁଛ ନା? ଆ ଷ୍ଟ୍ରକ୍ଚର ଏମିତି। ସୋ ଷ୍ଟ୍ରକ୍ଚର ଏମିତି ସଜାଯାଏ ପିଲେ, ସିମ୍ପଲି। ବୁଝିଲା ନା ନାଇଁ? ବୁଝିଲା? କିଛି ଇଏ ନାହିଁ, ତମେ ଜଷ୍ଟ ସିମ୍ପଲ ଫାଷ୍ଟ ଜାଣ। ଭ୍ୟାଲେନ୍ସି ତ ତମକୁ ଟ୍ରିକ୍ କହିଦେଲି ମୁଁ, 1 2 3 4 ଉଲ୍ଟେଇ ଦିଅ, 3 2 1 0। ତାପରେ କଣ କହିଲି? ଯାହା ପାଖରେ ଭେକେଣ୍ଟ ଅର୍ବିଟାଲ ଅଛି, ଭ୍ୟାଲେନ୍ସି ଏକ୍ସଟେଣ୍ଡ ହବ। କେତେ ହବ? 8 ମାଇନସ୍ ପ୍ରାଇମେରୀ ଭ୍ୟାଲେନ୍ସି। ଆମେ ଏବେ ଦେଖିଲେ ନା କ୍ଲୋରିନ ର ପ୍ରାଇମେରୀ ଭ୍ୟାଲେନ୍ସି କେତେ? 1। ଏକ୍ସଟେଣ୍ଡ କେତେ ପର୍ଯ୍ୟନ୍ତ ହବ? 8 ମାଇନସ୍ 1, 7। ସଲଫର 8 ମାଇନସ୍ 2, 6। ତାପରେ ଯୋଉ ମଲିକୁଲାର ଫର୍ମୁଲା ଦେଇଥିବ, ତାର ମଝିର ଷ୍ଟ୍ରକ୍ଚରଟା ଦେଖ। ଯାହାର ଅଧିକ ଭ୍ୟାଲେନ୍ସି ଅଛି ତାକୁ ମଝିରେ ରଖ, ରଖିକି ସବୁ ଯାହାର ଭ୍ୟାଲେନ୍ସି ସଜାଇବା ପାଇଁ ଟ୍ରାଏ କର। ଏତିକି ଷ୍ଟ୍ରକ୍ଚର। ଯଦି କାହାର ଗୋଟେ ନର୍ମାଲ ଭ୍ୟାଲେନ୍ସି ଅଧିକ ହଉଛି ମାନେ ପଜିଟିଭ ଚାର୍ଜ ଦିଅ, କମ ହଉଛି ମାନେ ନେଗେଟିଭ ଚାର୍ଜ। Simple philosophy. ଦେଖିବା ଏବେ ଗୋଟେ ବଡ ଆଟମ ନବା ପିଲେ, କରିପାରୁଛ ତମେ? ଦେଖିବା ଓଲିୟମ ଫିଟିକିରି, ଯୋଉମାନେ ସେଲୁନ ବଗେରା ଯାଆନ୍ତି ସେମାନେ ୟୁଜ କରନ୍ତି ଏଇଟା। ଫାଇନ୍। H2S2O7 ଦେଖିବା ସଜାଇ ପାରିବ? H2S2O7। ଏଇଠି ଦେଖ, ଫାର୍ଷ୍ଟ ସଲଫର ଆମେ ଜାଣିଛେ ହାଇଏଷ୍ଟ ଭ୍ୟାଲେନ୍ସି, ତ ଦିଟା ସଲଫର ନେଇଯିବ। କ୍ଲିୟର? ଆକୁ ତ କିଛି ଲିଙ୍କେଜ ରହିବ, ତ ମୁଁ ଅକ୍ସିଜେନ ନେଇଗଲି। ଏବେ ମୁଁ ସଜେଇବି। ଏ ସଲଫର 6ଟା, ଅକ୍ସିଜେନ ତ ହେଇଗଲା, ଏ ସଲଫର 6ଟା। ମନେକର ମୁଁ ନେଲି ଦିଟା, ଦିଟା, ଏଇଠି ବି ଦିଟା, ଦିଟା, ଫାଇନ୍। 2 2 4 1 5, ଆଉ 1 1, H2 ଅଛି। ଦେଖ, ତମେ ବି ଯେତେବେଳେ ପ୍ରାକ୍ଟିସ କରିବ ଏମିତି କରିବ। H2S2O7 oleum ହେଇଗଲା ନା ନାଇଁ କଣ କୁହ? ସଲଫର କେତେ ହେଲା? 2 4 5 6। ଅକ୍ସିଜେନର 2, ସଲଫର କେତେ? 2 4 5 6। ଅକ୍ସିଜେନର କେତେ? 2, ଅକ୍ସିଜେନର 2, ହାଇଡ୍ରୋଜେନର ଗୋଟେ, ଏ ହାଇଡ୍ରୋଜେନର ଗୋଟେ। H2S2O7। ତମେ ଦେଖିଲ ଦିଟା ବଡ, କାହାର ଅଧିକ ଭ୍ୟାଲେନ୍ସ? ସଲଫର। ଦିଟା ମଝିରେ ରଖିଲ, ଆକୁ ଲିଙ୍କେଜ କଲ ଅକ୍ସିଜେନ, ଯେହେତୁ ଅଡ୍ ଅଛି, 7 ଅଛି ନା, 6 ଥିଲେ ଠିକ ଅଛି, ହେଇଗଲା। ବୁଝିପାରୁଛ ନା ନାଇଁ? କ୍ଲିୟର? ତ ମଲିକୁଲାର ଷ୍ଟ୍ରକ୍ଚର କେମିତି ବାହାର କରିପାରୁଛ, ଜାଣିପାରିଲ? ବୁଝିପାରିଲ? ନେକ୍ସଟ ଆଉ ଯାହା ଅଛି ପିଲେ, ଆଉ ତ ଡାଇରେକ୍ଟ କରିପାରିବ। PCl5 means direct କରିବ। P ତମେ ଜାଣିଛ, ତମେ ଏବେ ବି ଜାଣିଦେଲ ଏଇଟା କାହିଁକି 5 ବି ହେଇପାରିବ। ଏଇଟା ଆକ୍ଚୁଆଲି ପରେ ଜାଣିବା କଥା, ଆମେ ଜାଣିଦେଲ କଣ ପାଇଁ ଆର 3 ରୁ 5 ହଉଛି ପିଲେ, ଯେହେତୁ ଭ୍ୟାକେଣ୍ଟ ଅର୍ବିଟାଲ ଅଛି, ଯୋଡ଼ି ଯୋଡ଼ି ଭ୍ୟାକେଣ୍ଟ ଅର୍ବିଟାଲ ଅଛି, ଏକ୍ସଟେଣ୍ଡ ହେଇପାରିବ। So this is the point to draw a structure. First of all, you calculate the valency first. You know that valence is like that 1 2 3 4 3 2 1 0, and some elements which are vacant orbital, they extend their valency. How many extend their valency? You know that. କେତେ ହେଇପାରିବ? 8 minus primary valency. When you draw a structure, first of all put up the formula and try to find out that which element have the highest valence. Just put on the center, like central atom, and now satisfy all the elements their valence. ବାସ୍ ଏତିକି କାମ। ଯଦି ନର୍ମାଲ ଭ୍ୟାଲେନ୍ସରୁ ଅଧିକ ହେଉଛି ତ ପଜିଟିଭ ରହିବ, ନର୍ମାଲ ଭ୍ୟାଲେନ୍ସରୁ କମ ହେଲେ ନେଗେଟିଭ ରହିବ। ଏବେ ତମେ ଜାଣିଲ OH ମାଇନସ୍ କାହିଁକି ହେଉଛି, H3O plus କାହିଁକି ହେଉଛି। H3O plus କାହିଁକି ହେବ ପିଲେ? ସିମ୍ପଲି H3O plus କାହିଁକି ହେବ? ଅକ୍ସିଜେନ ଦିଅ, H3O plus କିଏ ଅଧିକ ଅଛି? ଅକ୍ସିଜେନ। କେତେଟା ଲାଗିବ? ତିନିଟା ପ୍ଲସ୍। କାହିଁ ଅକ୍ସିଜେନ 2ରୁ 3 ହେଇଗଲା, ତ ପ୍ଲସ୍ କଣ ସରିଲା। ବୁଝୁଛ ନା ନାଇଁ ପିଲେ? OH minus, H3O plus, NH2 minus, ଏଟା କଣ? NH4 plus. କେତେ ସିମ୍ପଲ ଜିନିଷ ଭାବ। HNO3 କେମିତି, H2SO4 କେମିତି, HClO4 କେମିତି, H3PO4 କେମିତି, H3PO3 କେମିତି, H2S2O7 କେମିତି, ଆମେ ସବୁ ପ୍ରକାର ଜିନିଷ ଜାଣିପାରିଲା।
ତମେ ଭାବୁଛ ପିରିୟଡିକ ଟେବୁଲଟା କେମିତି ମନେ ରହୁଛି ପିଲା? ଡେଲି ଅବଜରଭେସନ କର, ଡେଲି ଦେଖ, ଦେଖିଲେ ଅଟୋମେଟିକାଲି ମନେ ରହୁଛି। କିଛି ଡେଲି ଦେଖୁଥିବ ତମେ, ଗୋଟେ ଗୋଟେ ସେଟ୍ ଅନୁସାରେ ଦେଖ, ମନେ ରହିଯିବ ତା ତାପରେ ତମେ ଜାଣିଦେଲ ଆଉଟର ମୋଷ୍ଟ ସେଲ୍ ମାନେ ଆମେ ହାଇବ୍ରିଡାଇଜେସନ ଚାପ୍ଟର ବି ଯେତିକି ପଢିବା, କେମିକାଲ ବଣ୍ଡିଂ, ଆମେ ଏତିକି ଜାଣିଲେ ସବୁ କିଛି କରିଦେବା। ତ ଜିନିଷଟା ଦେଖି ଦେଖି ଅବଜର୍ଭ କର। ତମର ଯୋଉ ରୁମ୍ ବଗେରା ଥିବ ସେଠି ତମେ ଏଇଟା ମାରିଦିଅ, ସବୁବେଳେ ଦେଖିଲେ ଅଟୋମେଟିକାଲି ଏଇଟା ମନରେ ରହିଯିବ। ବୁଝିପାରୁଛ ନା ନାଇଁ? ତମେ ତମର ଗ୍ରାଉଣ୍ଡ ଖେଳିବାକୁ ଗଲା ବେଳକୁ ସାଇ ଦେଖିକି ଯାଉଛ କି? ଏ ସାଇ ପର ସେ ସାଇ ପଳଉଛ ନା କାହିଁକି? ମ୍ୟାକ୍ସିମମ୍ ଥର ଯାଇସାରିଲଣି। ଯେତେ ଥର ତମେ ଦେଖିବ, automatically that should be in your brain, no problem at all. ବୁଝୁଛ ନା ନାଇଁ ପିଲେ? ତ ଆଜି ଆମେ ଶିଖିଲେ କ'ଣ? ଷ୍ଟ୍ରକ୍ଚର କେମିତି ଡ୍ର କରିବାର। ଫାଇନ୍। କ'ଣ ଶିଖିଲେ ଆମେ ନା ଭ୍ୟାଲେନ୍ସି ଦି ପ୍ରକାର ଶିଖିଲେ, ଫାର୍ଷ୍ଟ ପ୍ରାଇମେରୀ, ସେକେଣ୍ଡାରୀ। ସେକେଣ୍ଡାରୀ କିଏ ଦେଖ? ଯାହାର ଭେକେଣ୍ଟ ଅର୍ବିଟାଲ ଅଛି। କେତେ ଦେଖ? 8 ମାଇନସ୍ ପ୍ରାଇମେରୀ ଭ୍ୟାଲେନ୍ସି। ତାପରେ ଶିଖିଲେ ଆମେ ଷ୍ଟ୍ରକ୍ଚର କେମିତି ଡ୍ର କରିବା। ଷ୍ଟ୍ରକ୍ଚର କେମିତି ଡ୍ର କରିବା? ସିମ୍ପଲି ଯିଏ ଅଧିକ ଭ୍ୟାଲେନ୍ସି ବାଲା ଥିବ ତାକୁ ମଝିରେ ରଖ, ତାପରେ ସାଟିସ୍ଫାଇ କରିବାକୁ ଲାଗ। ଚାର୍ଜ ଯଦି ଆସୁଛି କ'ଣ ଆସିବ? ନର୍ମାଲ କମ ଆଇଲେ ମାଇନସ୍ ଆଇବ, ଅଧିକ ଆଇଲେ ପ୍ଲସ୍ ଆଇବ। ଯେତେ କମ ଆଇଲା ସେତିକି ମାଇନସ୍, ଯେତେ ଅଧିକ ଆଇଲା ସେତିକି ପ୍ଲସ୍। ବୁଝିପାରୁଛ ନା ନାଇଁ ପିଲେ? କାହାର ଭ୍ୟାଲେନ୍ସି ଏକ୍ସଟେଣ୍ଡ ହବନି? ଯାହା ପାଖରେ ଭେକେଣ୍ଟ ଅର୍ବିଟାଲ ନାହିଁ ତାର ଏକ୍ସଟେଣ୍ଡ ହବନି। ତ ଆମେ ଗୁଡ଼ାଏ ଷ୍ଟ୍ରକ୍ଚର ବର୍ତ୍ତମାନ କରିସାରିଲେ। ତମେ ତମର ବୁକ୍ର ଯେତିକି ଷ୍ଟ୍ରକ୍ଚର ଦେଖୁଛ ନିଜେ ନିଜେ ଡ୍ର କରିବାକୁ ଟ୍ରାଏ କର। ଏସବୁ ସେକେଣ୍ଡ ଇୟର ବହୁତ ବେନିଫିଟ ହବ ତମକୁ। ଫଣ୍ଡାମେଣ୍ଟାଲ ଭଲସେ ଶିଖ ପିଲେ, ପ୍ରତି ଜିନିଷ ସ୍ପେସିଫିକ। ମୁଁ କ'ଣ ପାଇଁ ତମକୁ ନ୍ୟୁମେରିକାଲ ଭିତରେ ଥିଓରି, ଥିଓରି ଭିତରେ ନ୍ୟୁମେରିକାଲ ଆଣିବା ରିଜନ କ'ଣ ପିଲେ? ତମେ ଆଜିର କ୍ଲାସ ଫର୍ମୁଲା ତ ଆଜି ଏଇଟା ଭଲସେ ଶିଖ, କାଲିକି ମୋଲ ସେଇଟା ହିଁ ଶିଖ। ନ୍ୟୁମେରିକାଲ କରିବା ଆମେ, କିଛି ୱାରି ହଉନ। ତମେ ନ୍ୟୁମେରିକାଲ ତମେ ଅନଲାଇନରେ ଅଛ, ମୁଁ ଏଇଠି କଲେ ଦେଖିକି ଲେଖିଦବ। ଯେତେବେଳେ ତମେ କଲେଜ ଆସିବ ମୋ ଆଗରେ କରିବ, ସେଇଟା ହଉଛି ମେଇନ୍ ମୋଟୋ। ବୁଝୁଛ ନା ନାଇଁ? ତ ଆଗ ଫଣ୍ଡାମେଣ୍ଟାଲ ସେଟଅପ୍ କର ଦିମାଗରେ। ଫର୍ମୁଲା ଏମିତି, ଏଇଟା ସେମିତି, ମୋଲ କନସେପ୍ଟ କ'ଣ, ଇକ୍ୱିଭାଲେଣ୍ଟ ମାସ୍ କ'ଣ। First you develop your brain, after that we analytical these things analysis କରିବା, ତମେ କରିବ। ବୁଝିଲା ନା ନାଇଁ? Okay, so this is about draw your structure. Thank you so much for this class.